ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ସେକେଣ୍ଡ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ପୁଣି ଦେଖିବାକୁ ଯାଉଛେ ତିନୋଟି ଟାଇପ୍ର କୋଶ୍ଚିନ୍ସ। ତିନୋଟି ଟାଇପ୍ର କୋଶ୍ଚିନ୍ସ ଉପରେ ଆମେ ବହୁତ ଭଲ ଭାବରେ ବୁଝିବା, ଅବଜର୍ଭ କରିବା। ପ୍ରଥମ ଦୁଇଟା କୋଶ୍ଚିନ୍ସ, ଯେମିତି ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି କହି ଆସୁଛି ଯେ ଫର୍ଷ୍ଟ କୋଶ୍ଚିନ୍ସକୁ ଆପଣ ଭଲସେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ସକୁ ଭଲ ଭାବରେ ଅବଜର୍ଭ କରନ୍ତୁ ଆଣ୍ଡ ତାପର କୋଶ୍ଚିନ୍ସକୁ ଆପଣ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ଠିକ୍ ଅଛି ନା? କାହିଁକିନା ଆମର ଏଇ ଯେଉଁ ମୁଁ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛି, ଏଥିରେ ମୋର ମେନ୍ ମୋଟୋ ହେଲା ଯେ ପିଲାଙ୍କୁ ପଢ଼ାଇବା ସହିତ ସହିତ ତାଙ୍କୁ ମୁଁ ଅନଲାଇନ୍ ପ୍ରାକ୍ଟିସ୍ ମଧ୍ୟ କରାଇବି, ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଢ଼ାଇ ସାରିଲା ପରେ ବାରମ୍ବାର କହୁଛି, ଭିଡ଼ିଓକୁ ପଜ୍ କରିକି ନେକ୍ସଟ କ୍ୱେଶ୍ଚନ୍ ଆପଣ ଟ୍ରାଏ କରନ୍ତୁ। ତ ସେଇ ଆମେ ଯଦି ଏଇ ଡିସିପ୍ଲିନ୍କୁ ମେଣ୍ଟେନ୍ କରିବା, ତାହେଲେ ଆମେ ମ୍ୟାଥ୍ସରେ ନିହାତି ଭାବରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ତିନୋଟି ଟାଇପ୍ର questions, type 4, type 5 and type 6। Type 4ର first questions ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, A certain sum of money amounts to rupees 550 in 3 years and rupees 650 in 4 years. Find the sum. Questions କୁ ବୁଝନ୍ତୁ ପ୍ରଥମେ। Questions କ'ଣ କହିଲା ଦେଖନ୍ତୁ। Questions କହିଲା ଯେ a certain sum of money, କିଛି ଗୋଟେ ତ ପ୍ରିନ୍ସିପାଲ ଅଛି, ବଟ୍ ଆମାଉଣ୍ଟ ହେଇଯାଉଛି କେତେ? 550 in 3 years. Amount ହେଇଗଲା 550 in 3 years, ଠିକ୍ ଅଛି। କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, ବଟ୍ ଆମାଉଣ୍ଟ ହେଉଛି କେତେ? 550 ଟଙ୍କା। କେତେ ବର୍ଷରେ? 3 ବର୍ଷରେ। ଆଣ୍ଡ ସେ ହୁଏ କେତେ? 650 in 4 years and 650 ଟଙ୍କା ହେଇଯାଏ କେତେ ବର୍ଷରେ? 4 ବର୍ଷରେ। କ୍ୱେଶ୍ଚନ୍ସକୁ ଆଉଥରେ ବୁଝନ୍ତୁ। କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, ଯେଉଁଟାକି 3 ବର୍ଷରେ ଆମାଉଣ୍ଟ ହେଇଯାଏ 550 ଟଙ୍କା ଆଣ୍ଡ 4 ବର୍ଷରେ ଆମାଉଣ୍ଟ ହେଇଯାଏ କେତେ? 650 ଟଙ୍କା। ସୋ ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି, find the sum. It means ମୋତେ ପ୍ରିନ୍ସିପାଲର ଭ୍ୟାଲ୍ୟୁ ବାହାର କରିବାର ଅଛି। ଆମେ ଗୋଟେ ଜିନିଷ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟରେ ଯେ ଇଣ୍ଟରେଷ୍ଟ ହେଉଛି କନଷ୍ଟାଣ୍ଟ। ମନେ ରଖିବା ପାଇଁ ନୋଟ୍ ଡାଉନ୍ କରନ୍ତୁ ଆପଣ ଯେ in simple interest, interest is always constant. It means ଯଦି ଆପଣଙ୍କୁ ଏଇ ବର୍ଷ 10 ଟଙ୍କା ସୁଧ ମିଳୁଛି, ତାହେଲେ ଆର ବର୍ଷକୁ ବି ଆପଣଙ୍କୁ 10 ଟଙ୍କା ସୁଧ ମିଳିବ, ତା ଆର ବର୍ଷକୁ ବି ଆପଣଙ୍କୁ 10 ଟଙ୍କା ସୁଧ ମିଳିବ। କାହିଁକି? କାହିଁକି ନା ପ୍ରିନ୍ସିପାଲ କନଷ୍ଟାଣ୍ଟ। କାହିଁକି ନା ପ୍ରିନ୍ସିପାଲ କନଷ୍ଟାଣ୍ଟ। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସକ୍ସେସିଭ୍ ଇନକ୍ରିଜ୍ ବା ଯାହାକୁ ଆମେ ଚକ୍ରବୃଦ୍ଧି ସୁଧ କହୁଛୁ, ସୁଧ ଉପରେ ସୁଧ ବା ଇନକ୍ରିଜ୍ ଉପରେ ଇନକ୍ରିଜ୍ ହୋଇ ହୋଇଯାଇଥାଏ। ବଟ୍ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ସବୁବେଳେ କ'ଣ? କନଷ୍ଟାଣ୍ଟ। It means ଯଦି ଆପଣଙ୍କୁ ଏଇ ବର୍ଷ ଯେତିକି ଇଣ୍ଟରେଷ୍ଟ ମିଳୁଛି, ଆପଣ ଯେତିକି ବର୍ଷ ପାଇଁ ବି ତାକୁ ଇନଭେଷ୍ଟ କରିଥାନ୍ତୁ, ସପୋଜ ଆପଣ ଯଦି 5 ବର୍ଷ ପାଇଁ ବି ଇନଭେଷ୍ଟ କରିଛନ୍ତି, ତାହେଲେ ପ୍ରଥମ ବର୍ଷ ଯେତିକି ସୁଧ ମିଳିଲା, ସେକେଣ୍ଡ ଇୟରରେ ସେତିକି, ଥର୍ଡ଼ ଇୟରରେ ସେତିକି, ଫୋର୍ଥ ଆଣ୍ଡ ଫିଫ୍ଥ ଇୟରରେ ମଧ୍ୟ ଆପଣଙ୍କୁ ସେତିକି ସୁଧ ମିଳିବ। ମୋ କହିବା ମାନେ ସିମ୍ପଲ୍ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ହେଉଛି କନଷ୍ଟାଣ୍ଟ। It means ଆମେ ଏଇଠି ଦେଖିବାକୁ ପାଉଛେ ଗୋଟେ ଜିନିଷ ଯେ ମୋତେ 3 ବର୍ଷରେ 550 ଟଙ୍କା କ'ଣ ମିଳିଥିଲା? ଆମାଉଣ୍ଟ। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିছি ଆମାଉଣ୍ଟ ହେଉଛି କ'ଣ? ପ୍ରିନ୍ସିପାଲ ପ୍ଲସ୍ SI, ଠିକ୍ ଅଛି ନା? Principal plus SI. So ଯଦି ଆପଣଙ୍କ 3 ବର୍ଷରେ 550 ହେଉଛି, 4 ବର୍ଷରେ 650 ହେଉଛି, ଆପଣ ଏଠି ଦେଖିପାରୁଛନ୍ତି ଯେତେବେଳେ ଆପଣଙ୍କର ଟାଇମ୍ ଗୋଟେ ବର୍ଷ ବଢ଼ିଛି, ତାମାନେ ଏଠି ଆପଣ ଦେଖନ୍ତୁ ସୁଧ ମଧ୍ୟ ଆପଣଙ୍କର 100 ଟଙ୍କା ବଢ଼ିଛି। ମାନେ ଆମେ କ'ଣ ବୁଝିଲେ ଯେ ଗୋଟେ ବର୍ଷରେ ସୁଧ ଇନକ୍ରିଜ୍ କଲା 100 ଟଙ୍କା, ତା ମାନେ ସୁଧ ପ୍ରତିବର୍ଷକୁ 100 ଟଙ୍କା ଲେଖା ଇନକ୍ରିଜ୍ ହୁଏ। ତା ମାନେ ସୁଧ ପ୍ରତିବର୍ଷ 100 ଟଙ୍କା ଲେଖା ଆପଣଙ୍କୁ ମିଳୁଛି ବା ଇନକ୍ରିଜ୍ ହେଉଛି। ସୋ ଯଦି ଆପଣଙ୍କୁ ଗୋଟେ ବର୍ଷରେ ସୁଧ ହେଉଛି 100 ଟଙ୍କା, ତା ମାନେ ଏଇ ଆମାଉଣ୍ଟରେ କ'ଣ? ଏଇ ଆମାଉଣ୍ଟରେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଅଛି ନା ନାହିଁ? ଇଣ୍ଟରେଷ୍ଟ କେତେ ବର୍ଷର ଅଛି? 3 ବର୍ଷ। 3 ବର୍ଷରେ ଆମାଉଣ୍ଟ ହେଇଛି ମାନେ 3 ବର୍ଷର ସୁଧ ଅଛି। ଯଦି ଗୋଟେ ବର୍ଷର ସୁଧ ଆପଣଙ୍କର 100 ଟଙ୍କା, ତାମାନେ ଆମେ କହିପାରିବା ଯେ 3 ବର୍ଷରେ ଆପଣଙ୍କୁ କେତେ ସୁଧ ମିଳିଛି? 300 ଟଙ୍କା। ତାମାନେ ଯଦି ମୁଁ ଆମାଉଣ୍ଟରୁ 300 ଟଙ୍କା କାଢ଼ିଦେଲି, ବାକି ଯାହା ରହିଲା 250, ଏଇଆ ହେଇଗଲା ଆମର ପ୍ରିନ୍ସିପାଲ। I Hope କି ଆପଣ ବୁଝିପାରିଥିବେ। ବା ଏଇଟା ଦେଖନ୍ତୁ, ଗୋଟେ ବର୍ଷରେ ସୁଧ ହେଉଛି ଆପଣଙ୍କର 100 ଟଙ୍କା, ତ 4 ବର୍ଷରେ ସୁଧ କେତେ ହେଇଥିବ? 400। ସୋ ଯଦି ଏଇ ଆମାଉଣ୍ଟ ମଧ୍ୟ ଆପଣ ଯଦି 400 ଟଙ୍କା କାଢ଼ି ଦେଉଛନ୍ତି, ବାକି ଯାହା ରହୁଛି 250, ସେଇଆ ହେଉଛି ଆମର ପ୍ରିନ୍ସିପାଲ। I Hope ପିଲାମାନେ ଆପଣ ବହୁତ ଭଲ ଭାବରେ ୟାକୁ ବୁଝିପାରିଥିବେ। ଯଦି ବୁଝିଛନ୍ତି, ବର୍ତ୍ତମାନ ଯେହେତୁ ଲେଭେଲଟା ବହୁତ ଇଜି ଲେଭେଲର କ୍ୱେଶ୍ଚନ୍ ଅଛି, ସୋ ଏଇ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚନ୍ସ ଟାଇପ୍ 4ର ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଭଲସେ ବୁଝନ୍ତୁ। କ୍ୱେଶ୍ଚନ୍ସ କହିଲା, A sum of money lent out at a simple interest amount to 460 in 3 years, while in 5 years it amounts to 500. Find the sum and the rate of interest. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଛି ଯେ କିଛି ଗୋଟେ ସମ୍ ବା କିଛି ଗୋଟେ ପ୍ରିନ୍ସିପାଲ 460 ଟଙ୍କା ହେଇଯାଉଛି 3 ବର୍ଷରେ ଆଣ୍ଡ 5 ବର୍ଷରେ ହେଉଛି 500 ଟଙ୍କା। ଦେଖନ୍ତୁ, 3 ବର୍ଷରେ ହେଇଯାଉଛି ଆପଣଙ୍କର ଆମାଉଣ୍ଟ କେତେ? 460। ଆଣ୍ଡ 5 ବର୍ଷରେ ହେଇଯାଉଛି କେତେ? 800। ଠିକ୍ ଅଛି ନା? ଓକେ, ଠିକ୍ ଅଛି। ସରି, 5 ଇୟର୍ସରେ ହେଉଛି 500, ସରି, 5 ଇୟର୍ସରେ ହେଉଛି 500। ସୋ ମୋତେ ଏଇଠି ବାହାର କରିବାର ଅଛି କ'ଣ? Principal as well as rate percent ମୋତେ ବାହାର କରିବାର ଅଛି, ଠିକ୍।
ଠିକ୍ ଅଛି। ସୋ ଆମେ ଜାଣିଛେ ଯେ ଟାଇମ୍ ଯେତେବେଳେ 3 ବର୍ଷରୁ 5 ବର୍ଷ ବଢ଼ିଲା, ମାନେ ଯେତେବେଳେ 2 ବର୍ଷ ଆପଣଙ୍କର ଟାଇମ୍ ଇନକ୍ରିଜ୍ ହେଇଛି, ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ଏଠି ଦେଖିପାରୁଛନ୍ତି ଯେ 460ରୁ 500, it means 40 ଟଙ୍କା ବୃଦ୍ଧି ହେଇଛି। ଯଦି 2 ବର୍ଷରେ ଆପଣଙ୍କୁ 40 ଟଙ୍କା ସୁଧ ମିଳୁଛି, ତା ମାନେ ପ୍ରତିବର୍ଷ ଆପଣଙ୍କୁ କେତେ? 40 ଡିଭାଇଡ଼ ବାଇ 2, it means 20 ଟଙ୍କା ଲେଖା ସୁଧ ମିଳୁଥିବ। ଠିକ୍ ଅଛି ନା? It means ପ୍ରତିବର୍ଷ ଯଦି ଆପଣଙ୍କୁ 20 ଟଙ୍କା ସୁଧ ମିଳେ, ତାହେଲେ ଆପଣ ଏଠି ଦେଖିପାରୁଛନ୍ତି ଯେ 3 ବର୍ଷରେ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିଥିବ। ଗୋଟେ ବର୍ଷର ସୁଧ ଯଦି 20 ଟଙ୍କା, ତାମାନେ ମୁଁ କହିପାରିବି ଯେ 3 ବର୍ଷର ସୁଧ କେତେ? 3 ବର୍ଷର ସୁଧ ହେଇଗଲା ଆପଣଙ୍କର 60 ଟଙ୍କା। ସୋ it means 460ରୁ ମୁଁ ଯଦି 60 ଫେଡ଼ିଦେଲି, it means ଯାହା ରହିଲା କ'ଣ ହେଇଗଲା ମୋର? 400 ହେଇଗଲା ମୋର ପ୍ରିନ୍ସିପାଲ। ବା ସେଇ ଆପ୍ଲିକେସନକୁ ଆପଣ ଏଇଠି ମଧ୍ୟ କରିପାରନ୍ତି। ଗୋଟେ ବର୍ଷର ସୁଧ ଯଦି 20 ଟଙ୍କା, ତାହେଲେ 5 ବର୍ଷର ସୁଧ କେତେ? 100 ଟଙ୍କା। ସୋ ଏଇ ଆମାଉଣ୍ଟରୁ ଯଦି ମୁଁ 100 ଟଙ୍କା ଫେଡ଼ି ଦେଉଛି, ତାହେଲେ ମଧ୍ୟ ମୁଁ ଏଠି କେତେ ପାଉଛି? 400 ରୁପିଜ୍, ଯେଉଁଟାକି ମୋର ପ୍ରିନ୍ସିପାଲ। ଆମର ତ ପ୍ରିନ୍ସିପାଲ ବାହାରିଗଲା, ବଟ୍ ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଥିଲା? ରେଟ୍ ଅଫ୍ ପରସେଣ୍ଟ ମଧ୍ୟ ବାହାର କରିବାର ଥିଲା। ଆଣ୍ଡ ମୁଁ ଗତକାଲି ଆପଣଙ୍କୁ ପଢ଼େଇଥିଲି ରେଟ୍ ପରସେଣ୍ଟ କ'ଣ। ରେଟ୍ ପରସେଣ୍ଟ ହେଉଛି ଗୋଟେ ବର୍ଷର ପ୍ରିନ୍ସିପାଲ, ସରି, ଗୋଟେ ବର୍ଷର ଇଣ୍ଟରେଷ୍ଟ ପ୍ରିନ୍ସିପାଲ ଉପରେ କେତେ ପରସେଣ୍ଟ ହେଉଛି, ସେଇଆ ହେଲା ଆମର ରେଟ୍ ପରସେଣ୍ଟ। ସବୁବେଳେ ମନେ ରଖିବେ, ରେଟ୍ ପରସେଣ୍ଟ ମାନେ ଗୋଟେ ବର୍ଷର ଇଣ୍ଟରେଷ୍ଟ ପ୍ରିନ୍ସିପାଲ ଉପରେ। ସୋ ଆପଣ ଦେଖନ୍ତୁ ଯେ ଗୋଟିଏ ବର୍ଷର ଇଣ୍ଟରେଷ୍ଟ ହେଉଛି କେତେ? 20। ଆଣ୍ଡ 20ଟା ପ୍ରିନ୍ସିପାଲ, ପ୍ରିନ୍ସିପାଲ ମିନ୍ସ କେତେ? 400 ଉପରେ କେତେ percent? That is 100 100 କଟିଲା, 4 ପଞ୍ଚା 20%। It means rate percent ହେଇଗଲା ଆପଣ କେତେ? 5%। ଆଣ୍ଡ ପ୍ରିନ୍ସିପାଲ ତ ଏଠି ଆମର ବାହାରିଛି କେତେ? 400। That is our answer. I hope କି ଆପଣଙ୍କ ମଧ୍ୟ ଆନ୍ସର୍ ଏଠି ଠିକ୍ ଭାବରେ ବାହାରିଥିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟାଇପ୍ 4ର ନେକ୍ସଟ କ୍ୱେଶ୍ଚନ୍ସକୁ। ବର୍ତ୍ତମାନ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା that a sum of money lent out at simple interest amounts to 560 in 3 years, while in 5 years it amount to 600. Find the sum and rate of interest. Again ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚନ୍ସ। ଏଠି ଆପଣଙ୍କ କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, ଯିଏକି ଆମାଉଣ୍ଟ 560 ହେଇଯାଉଛି କେତେ ବର୍ଷରେ? 3 ବର୍ଷରେ। ଆଣ୍ଡ କେତେ ହେଉଛି? 600 ହେଉଛି 5 ଇୟର୍ସରେ, 600 ହେଉଛି 5 years ରେ। So what I need to find out over here is the principal and the rate percent. ମତେ ଏଠି ପ୍ରିନ୍ସିପାଲ କାଢ଼ିବାର ଅଛି, as well as I need to find out rate percent. ଠିକ୍ ଅଛି। ଆଣ୍ଡ ଆମେ ଯେମିତି ଆଗରୁ କରିଥିଲେ ସେମିତି କରିବା। ମୁଁ କହିଥିଲି ଆପଣଙ୍କୁ ଯେ ଇଣ୍ଟରେଷ୍ଟ ହେଉଛି ସବୁବେଳେ କନଷ୍ଟାଣ୍ଟ। It means 2 ବର୍ଷ ଏଠି ଯେତେବେଳେ ବଢ଼ିଯାଇଛି, 3 ବର୍ଷରୁ 5 ବର୍ଷକୁ ଯେତେବେଳେ ଆମେ ଆସିଲେ, it means 2 ବର୍ଷ ଆପଣଙ୍କର ଟାଇମ୍ ଇନକ୍ରିଜ୍ ହେଲା। ସୋ ଏଇଠି ଆପଣ ଦେଖିପାରୁଛନ୍ତି ଆମାଉଣ୍ଟ ମଧ୍ୟ ଆପଣଙ୍କର 560ରୁ 600 ଟଙ୍କାକୁ ଇନକ୍ରିଜ୍ ହେଇଛି। It means 560ରୁ 600 means 40 ଟଙ୍କା ବଢ଼ିଗଲା। ଠିକ୍ ଅଛି ନା? ସୋ ଯଦି 2 ବର୍ଷରେ ଆପଣଙ୍କର 40 ଟଙ୍କା ସୁଧ ମିଳୁଛି ଆପଣଙ୍କୁ, ତାମାନେ ଆମେ କହିପାରିବା ପ୍ରତିବର୍ଷ କେତେ ଲେଖା ମିଳୁଛି? 20 ଟଙ୍କା ଲେଖା। It means ଏଇଥିରେ ଆପଣଙ୍କର 3 ବର୍ଷର ସୁଧ ଅଛି ଆଣ୍ଡ ଏଇ ଆମାଉଣ୍ଟରେ ଆପଣଙ୍କର 5 ବର୍ଷର ସୁଧ ଅଛି। ସୋ ଯଦି ବର୍ଷକର ସୁଧ 20, ମୁଁ 5 ବର୍ଷର ସୁଧ ଏଠି କହିପାରିବି 100 ଟଙ୍କା। ସୋ 600ରୁ ଯଦି 100 ଫେଡ଼ିଦେଲି, ଯାହା ବାହାରିଲା 500, this is my principal. ଠିକ୍ ଅଛି। ବର୍ତ୍ତମାନ ମୋତେ କ'ଣ ବାହାର କରିବାର ଅଛି? Rate percent. And rate percent means କ'ଣ? ରେଟ୍ ପରସେଣ୍ଟ ମିନ୍ ଗୋଟିଏ ବର୍ଷର ଇଣ୍ଟରେଷ୍ଟ ପ୍ରିନ୍ସିପାଲ ଉପରେ। ଗୋଟିଏ ବର୍ଷର ଇଣ୍ଟରେଷ୍ଟ ହେଇଗଲା 20 ରୁପିଜ୍, ପ୍ରିନ୍ସିପାଲ ହେଇଗଲା 500। ସୋ 20ଟା 500 କେତେ ପରସେଣ୍ଟ? 0 0 କଟିଗଲା, 5 4 za 20। It means rate percent ହେଇଗଲା 4%। ସୋ ଆମର ରେଟ୍ ପରସେଣ୍ଟ ବାହାରିଲା 4% ଆଣ୍ଡ ପ୍ରିନ୍ସିପାଲ ବାହାରିଲା କେତେ? 500। I Hope ପିଲାମାନେ ଆପଣଙ୍କର ମଧ୍ୟ ଆନ୍ସର ବହୁତ ଭଲ ଭାବରେ ବାହାରିଥିବ ଆଣ୍ଡ ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବରେ ବର୍ତ୍ତମାନ ଆଟେଣ୍ଡ କରିପାରିବେ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର questions, type 5। At a certain rate of simple interest, rupees 400 amounted to rupees 460 in 3 years. If the rate of interest will decrease by 3%, what will the amount after 3 years? ଦେଖନ୍ତୁ, କ୍ୱେଶ୍ଚନକୁ ଆଗେ ବୁଝନ୍ତୁ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, that is 400, ଠିକ୍ ଅଛି ନା? ତା ଉପରେ ଆମର ଆମାଉଣ୍ଟ ହେଇଛି କେତେ? ଆମାଉଣ୍ଟ ହେଇଛି 460, ଆମାଉଣ୍ଟ ହେଇଛି 460, ଏଟା ବି ଆମେ ବୁଝିଗଲେ। ଆଣ୍ଡ ଟାଇମ୍ ଦେଇଛି ଆମର କେତେ? ଟାଇମ୍ ଦେଇଛି 3 ଇୟର୍ସ, ଟାଇମ୍ ଦେଇଛି 3 ଇୟର୍ସ। ବର୍ତ୍ତମାନ ଆମକୁ କ୍ୱେଶ୍ଚନ୍ ଏଇଠି କହିଲା ଯେ ଯଦି ରେଟ୍ ଅଫ୍ ପରସେଣ୍ଟ ତ ସର୍ଟନ୍ ଆପଣଙ୍କର ଏଠି କିଛି ନା କିଛି ଥିଲା, ରେଟ୍ ଅଫ୍ ପରସେଣ୍ଟ ତ ସର୍ଟନ୍ କିଛି ନା କିଛି ଏଠି ଥିଲା। ବର୍ତ୍ତମାନ କ୍ୱେଶ୍ଚନ୍ସ କହିଲା ଏଇଆ ଯେ ଆପଣଙ୍କୁ ଯେତେ ରେଟ୍ ପରସେଣ୍ଟ ଅନୁସାରେ ଆମାଉଣ୍ଟ ଆପଣଙ୍କର 460 ହେଇଛି, ଯଦି ରେଟ୍ ଅଫ୍ ପରସେଣ୍ଟ 3% କମ୍ ଥାନ୍ତା, ଯଦି ରେଟ୍ ପରସେଣ୍ଟ 3% କମ୍ ଥାନ୍ତା, ତାହେଲେ ଆପଣଙ୍କୁ ଆମାଉଣ୍ଟ କେତେ ମିଳିଥାନ୍ତା? ତାମାନେ ମୁଁ ଗୋଟେ ଜିନିଷ କ୍ଲିୟର, ଯଦି ମୋତେ 3% ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ମୋତେ 3% କମ୍ ମିଳିଥାନ୍ତା, it means ପ୍ରତିବର୍ଷ ମୋତେ 3% ଲେଖା କମ୍ ମିଳୁଛି। ଯଦି ପ୍ରତିବର୍ଷ 3 ବର୍ଷ ଲେଖା କମ୍ ମିଳୁଛି, ମୋତେ କେତେ ବର୍ଷ ଯାଏ ସୁଧ ମିଳୁଥିଲା? 3 ବର୍ଷ ଯାଏ। ମାନେ 3 ବର୍ଷରେ ମୋତେ 9% ସୁଧ କମ୍ ମିଳିଥାନ୍ତା।
3 ବର୍ଷରେ 9% ମୋତେ ସୁଧ କମ୍ ମିଳିଥାନ୍ତା। ତାମାନେ ମୁଁ ଜାଣିଛି ଯେ ବର୍ଷକର ସୁଧ କେତେ? 400 ଉପରେ 9%, 400ର 9%। ଆଉ 400ର 9% ହେଇଗଲା କେତେ? 36 rupees। It means ମୋତେ 3 ବର୍ଷକୁ 460 ନ ମିଳିକି 460ରୁ 36 ଟଙ୍କା କମ୍ ମିଳିଥାନ୍ତା। ତାମାନେ ମୋତେ କେତେ ଆମାଉଣ୍ଟ ମିଳିଥାନ୍ତା? 424। I Hope କି ଆପଣ ଆକୁ ବୁଝିଗଲେ। ଲେଭେଲ୍ ଇଜି ରହିଲେ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, କାହିଁକିନା ମୋର ଏମ୍ ହେଲା ଯେ ମୁଁ ଇଜି ଲେଭେଲରୁ ନେଇକି ଟପ୍ ଲେଭେଲ୍ ଯାଏ। ଆପଣ ଦେଖିଥିବେ ପ୍ରଫିଟ୍ ଆଣ୍ଡ ଲସ୍ରେ ଆମେ ଇଜି ଲେଭେଲ୍ ମଧ୍ୟ ସଲ୍ଭ କରିଥିଲେ ଆଣ୍ଡ ଟପ୍ରୁ ଟପ୍ ଲେଭେଲ୍ ମଧ୍ୟ ସଲ୍ଭ କରିଥିଲେ, ଠିକ୍ ଅଛି ନା? ଆଣ୍ଡ ତାକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା। ସୋ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ସକୁ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚନ୍ ଡିସପ୍ଲେ ହେଲା ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଆପଣଙ୍କର that at a certain rate of simple interest, rupees 1600 amounted to 1840 in 5 years. If the rate of interest will decrease by 3%, what will be the amount after 5 years? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ଏଠି ଆପଣଙ୍କର ଯେ ମନେ କରନ୍ତୁ ପ୍ରିନ୍ସିପାଲ ଆପଣଙ୍କର 1600 ଅଛି। ସୋ ଏଠି ଆମାଉଣ୍ଟ ହେଇଗଲା କେତେ? ଆମାଉଣ୍ଟ ହେଇଯାଇଛି ଆପଣଙ୍କର ଏଠି 1840 ଟଙ୍କା, 1840, ଠିକ୍ ଅଛି। ଆଣ୍ଡ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି ଏଠି ଆପଣଙ୍କର 5 ଇୟର୍ସ, ଟାଇମ୍ ଦେଇଛି 5 ଇୟର୍ସ। ବର୍ତ୍ତମାନ କ୍ୱେଶ୍ଚନ୍ସ କହିଲା ଯେ ଯଦି ଆମର ଏଠି ରେଟ୍ ପରସେଣ୍ଟ 3% ଲେଖା କମ୍ ଥାନ୍ତା, ଯେତିକି ରେଟ୍ ପରସେଣ୍ଟ ଥିଲା ଯଦି ଆମକୁ 3% ଲେଖା କମ୍ ମିଳିଥାନ୍ତା, ତାହେଲେ ଆମର ଆମାଉଣ୍ଟ 1840 ନ ହେଇକି କେତେ ହେଇଥାନ୍ତା? It means ମୋତେ ପ୍ରତିବର୍ଷ 3% ଲେଖା କମ୍ ମିଳିଥାନ୍ତା। ଯଦି ବର୍ଷକୁ 3% କମ୍ ମିଳୁଛି, ତାହେଲେ 5 ବର୍ଷରେ କେତେ ପରସେଣ୍ଟ କମ୍ ମିଳିବ? 15%। ଆଣ୍ଡ 15% କାହା ଉପରେ ମିଳିବ? 15% ମିଳିବ 1600 ଉପରେ। It means 1600ର 15%। ମୁଁ ପରସେଣ୍ଟେଜ୍ ଆପଣଙ୍କୁ କାଢ଼ିବା ବତେଇଥିଲି। ଯଦି 1600ର 10% ନେଲି, ତାହେଲେ ହେଲା 160, ଆଉ 5% ହେଇଗଲା କେତେ? 80। 160ରେ ମୁଁ ବର୍ତ୍ତମାନ 80 ମିଶେଇବି, ସିଏ ହେଇଗଲା ମୋର କେତେ? 240 ଟଙ୍କା। It means ମୋତେ 240 ଟଙ୍କା କମ୍ ମିଳିଥାନ୍ତା। ଯଦି 240 ଟଙ୍କା କମ୍ ମିଳିଥାନ୍ତା, ମୋତେ କେତେ ମିଳିଥାନ୍ତା? 1840ରୁ ମୁଁ 240 ଫେଡ଼ିଦେଲି ଆଣ୍ଡ that becomes finally ସେଇ 1600 ଟଙ୍କା ହିଁ ହେଇଥାନ୍ତା, ଯେଉଁଟାକି ମୋର ଆନ୍ସର୍ ଦେଇଛି ଏକ୍ଜାକ୍ଟଲି ସେ 1600 ଟଙ୍କା ମୋତେ ମିଳିଥାନ୍ତା। ତାମାନେ ଯେତିକି ପ୍ରିନ୍ସିପାଲ୍ ଥିଲା, ସେତିକି ହିଁ ଆପଣଙ୍କୁ ପ୍ରିନ୍ସିପାଲ୍ ହିଁ ମିଳିଥାନ୍ତା। ଆପଣଙ୍କୁ କିଛି ଏଠି କ'ଣ ମିଳିଥାନ୍ତା? ଇଣ୍ଟରେଷ୍ଟ କିଛି ମିଳିନଥାନ୍ତା। ତା ମାନେ କ'ଣ? ତା ମାନେ ଏଠି ଯେ ଅଲରେଡ଼ି 3% ଇଣ୍ଟରେଷ୍ଟ ଆଗରୁ ମଧ୍ୟ ଥିଲା, ଯେଉଁ 3%କୁ କମେଇ ଦେଲେ ସେ 1600ର 1600 ହିଁ ଭ୍ୟାଲୁ ଆସୁଛି। I think ଆପଣ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନକୁ ପୁଣି ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କି। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ ସ୍କ୍ରିନ୍ରେ ଆପଣଙ୍କର ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, at a certain rate of simple interest, 900 amounted to 1260 in 4 years. 900 amounted to 1260 in 4 years. If the rate of interest be decreased by 2%, what will be the amount after 2 4 years? What will be the amount after 4 years? ଯଦି ରେଟ୍ ପରସେଣ୍ଟ 2-2% ଲେଖା କମି ଯାଇଥାନ୍ତା, ତାହେଲେ ଆପଣଙ୍କର କ'ଣ ଯେ ଆମାଉଣ୍ଟ କେତେ ମିଳିଥାନ୍ତା ଆପଣଙ୍କୁ 4 ବର୍ଷ ପରେ? ଆମେ ଜାଣିଛେ, ଯଦି ମୋତେ ପ୍ରତିବର୍ଷ 2% ଲେଖା କମ୍ ମିଳିଥାନ୍ତା, ମାନେ 4 ବର୍ଷରେ ମୋତେ 8% କମ୍ ମିଳିଥାନ୍ତା। ଆଣ୍ଡ ଯଦି ବର୍ଷକୁ ମୋତେ 4 ବର୍ଷ ଯଦି ମୋତେ 8% କମ୍ ମିଳିଥାନ୍ତା, ତାହେଲେ 900 ଉପରେ ମୋତେ 8% କମ୍ ମିଳିଥାନ୍ତା। ସୋ 900ର 8% କେତେ? That is 72। It means ମୋତେ 72 ଟଙ୍କା ଏଠି କମ୍ ମିଳିଥାନ୍ତା। ଯଦି 72 ଟଙ୍କା କମ୍ ମିଳିଥାନ୍ତା, ତାହେଲେ ମୋର ଆନ୍ସର୍ କେତେ ଆସୁଛି ଏଠି? ଏଠି ମୁଁ ଆମାଉଣ୍ଟ 72 ଫେଡ଼ିଦେଲି, that is 10ରୁ 2 ଗଲା 8, ଆଣ୍ଡ ଏଇଟା ହେଇଗଲା ଆପଣ 15ରୁ 7 ଗଲା 8, ଇଏ ହେଇଗଲା 1 ଆଣ୍ଡ ଇଏ ହେଇଗଲା 1। It means 1188 ଟଙ୍କା ମୋତେ ମିଳିଥାନ୍ତା। I Hope କି ଆପଣଙ୍କର ମଧ୍ୟ ଆନ୍ସର୍ ଏଠି ବାହାରିଥିବ ଠିକ୍। ଆଚ୍ଛା, କ୍ୱେଶ୍ଚିନ୍ସର ଭେରିଏସନ୍ ବି ଆସିପାରେ। ଏଠି ରେଟ୍ ଅଫ୍ ପରସେଣ୍ଟ ଡିକ୍ରିଜ୍ ନ ହେଇକି ହେଇପାରେ ଯେ ଇନକ୍ରିଜ୍ ମଧ୍ୟ ଥାଇପାରେ। ଚାଲନ୍ତୁ, ବର୍ତ୍ତମାନ ଇନକ୍ରିଜ୍ ଉପରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। ଆପଣ ଆକୁ ନିଜେ ପଜ୍ କରନ୍ତୁ ଆଣ୍ଡ ଆକୁ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କ ଆନ୍ସର୍ ଆସୁଛି ନା ଆସୁନି। କ୍ୱେଶ୍ଚିନ୍ସ କହିଲା ଦେଖନ୍ତୁ that at a certain rate of simple interest, 800 amounted to 920 in 3 years. 800 principal amounted to 920 in 3 years. And if rate of percent be increased by 3%, what will be the amount after 3 years? ଯଦି rate percent 3% ଲେଖା ଆପଣଙ୍କର ଅଧିକ ଥାନ୍ତା, ତାହେଲେ ଆପଣଙ୍କୁ କେତେ ଆମାଉଣ୍ଟ ମିଳିଥାନ୍ତା? ଠିକ୍ ଅଛି ନା? It means ପ୍ରତିବର୍ଷ ଯଦି 3% ଲେଖା ଅଧିକ ମିଳୁଛି, ତାହେଲେ 3 ବର୍ଷରେ 9% ଅଧିକ ମିଳିଥାନ୍ତା। କାହାର 9%? 72, ସରି, 800ର 9% ଆଣ୍ଡ 800 9% ହେଲା କେତେ? 72।
It means ଆପଣଙ୍କୁ 72 rupees ଅଧିକ ମିଳିଥାନ୍ତା। It means 920 ନ ମିଳିକି ଏ 2, ଏ 9 ଆଣ୍ଡ ଏ 9, 992 rupees ମିଳିଥାନ୍ତା, ଯେଉଁଟାକି ଆପଣଙ୍କର ଆନ୍ସର୍। ଆଣ୍ଡ I Hope ସମସ୍ତଙ୍କର ଆପଣଙ୍କର ଆନ୍ସର୍ ମଧ୍ୟ ବାହାରିଥିବ। ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ନିଶ୍ଚିତ ରୂପରେ ଜଣାନ୍ତୁ। ମୋତେ ପଢ଼ିକି ବହୁତ ଖୁସି ଲାଗିବ ଯେ ମୁଁ ପଢ଼ାଉଛି ଆଣ୍ଡ ଆପଣମାନେ ବହୁତ ଭଲ ଭାବରେ ତାକୁ ବୁଝିପାରୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, at a simple interest rupees 800 become 956 in 3 years. If the rate of interest is increased by 3%, how much would rupees 800 become in 3 years? Same type of questions, କିଛି ଡିଫରେନ୍ସ ନାହିଁ। ପ୍ରିନ୍ସିପାଲ 800 ଅଛି, ଆମାଉଣ୍ଟ 956 ଅଛି, କେତେ ବର୍ଷରେ? 3 ବର୍ଷରେ। ଯଦି ରେଟ୍ ଅଫ୍ ପରସେଣ୍ଟ 3% ଲେଖା ଅଧିକ ଥାନ୍ତା, ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ମିଳିଥାନ୍ତା? ମୁଁ ଆଗେନ୍ କହୁଛି, ଯଦି ଆପଣଙ୍କୁ ବର୍ଷକ 3% ଅଧିକ ମିଳିଥାନ୍ତା, ତାହେଲେ 3 ବର୍ଷରେ 9% ଅଧିକ ମିଳିଥାନ୍ତା। 9% କାହା ଉପରେ? ପ୍ରିନ୍ସିପାଲ ଉପରେ। କାହିଁକି ନା ଇଣ୍ଟରେଷ୍ଟ ସବୁବେଳେ ପ୍ରିନ୍ସିପାଲ ଉପରେ ହିଁ କାଲକୁଲେଟ୍ ହୁଏ। 9% କାହାର? 800। 800 9% କେତେ? That is 72. It means 72 ଟଙ୍କା ଆପଣ ଅଧିକ ପାଇଥାନ୍ତେ। It means ଆପଣ କେତେ ପାଇଥାନ୍ତେ? 1028 ଟଙ୍କା ଆପଣ ପାଇଥାନ୍ତେ। 1028 rupees ଆପଣଙ୍କୁ ଅଧିକ ମିଳିଥାନ୍ତା। ଆଣ୍ଡ I Hope ପିଲାମାନେ ଆପଣ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନକୁ ବହୁତ ଭଲ ଭାବରେ ବୁଝି ମଧ୍ୟ ପାଇଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସ, ଟାଇପ୍ 6କୁ ଯିବା। The simple interest on a sum of money will be rupees 300 after 5 years. In the next 5 years, principal is double, principal is tripled. What will be the total interest at the end of the 10th year? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଥିଲା, କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଥିଲା ଆଣ୍ଡ ଯେଉଁଟାକି 5 ଇୟର୍ରେ 300 rupees interest ମିଳୁଛି ଆପଣଙ୍କୁ, ଯେଉଁଥିରେ ଆମକୁ ଟାଇମ୍ 5 ଇୟର୍ସରେ SI ମିଳୁଛି କେତେ? 300। ଠିକ୍ ଅଛି ନା? ବର୍ତ୍ତମାନ କ୍ୱେଶ୍ଚନ୍ସ କଲା, ମନେ କରନ୍ତୁ ପ୍ରିନ୍ସିପାଲଟା ପି ହିଁ ଥିଲା। ସୋ ପି ପ୍ରିନ୍ସିପାଲ ଉପରେ 5 ବର୍ଷରେ ଆପଣଙ୍କୁ କେତେ ମିଳୁଛି? 300 ଟଙ୍କା ଆପଣଙ୍କୁ ସୁଧ ମିଳୁଛି। ସୋ ବର୍ତ୍ତମାନ କ୍ୱେଶ୍ଚନ୍ସ କହିଲା ଯେ ଯଦି ପ୍ରିନ୍ସିପାଲଟା ଟ୍ରିବଲ୍ଡ ହେଇଥାନ୍ତା, ମାନେ 3 ଗୁଣ ହେଇଥାନ୍ତା, ତାହେଲେ ନେକ୍ସଟ 10 ବର୍ଷକୁ ଆପଣଙ୍କୁ କେତେ ସୁଧ ମିଳିଥାନ୍ତା? କ୍ୱେଶ୍ଚନ୍ସକୁ ଦେଖନ୍ତୁ, ଯଦି ନେକ୍ସଟ 10 ବର୍ଷରେ ପ୍ରିନ୍ସିପାଲ, ନେକ୍ସଟ 5 ବର୍ଷରେ, ସରି, ଟିକେ ମୁଁ କ୍ୱେଶ୍ଚନ୍ ଭୁଲ କରିଦେଇଛି, ଆଉ ଥରେ ରିପିଟ୍ କରୁଛି। କ୍ୱେଶ୍ଚନ୍ସ କହିଲା, the simple interest on a sum of money will be rupees 300 after 5 years. In the next 5 years, principal is tripled. Okay, next 5 year ପ୍ରିନ୍ସିପାଲଟା triple ହେଇଯିବ, ମାନେ ଆସନ୍ତା ଆଉ 5 ବର୍ଷରେ ପ୍ରିନ୍ସିପାଲଟା 3P ହେଇଯିବ, 3 ଗୁଣ ହେଇଯିବ। ତାହେଲେ ଆମର ଏଥିରେ ଇଣ୍ଟରେଷ୍ଟ କେତେ ମିଳିବ ଆମକୁ? ଆମେ ଜାଣିଛେ ଇଣ୍ଟରେଷ୍ଟ ସବୁବେଳେ ମିଳିଥାଏ କାହା ଉପରେ? ପ୍ରିନ୍ସିପାଲ ଉପରେ। କାହା ଉପରେ ମିଳିଥାଏ? ପ୍ରିନ୍ସିପାଲ ଉପରେ। It means ଆମେ ଜାଣୁଛେ ଯଦି 5 ବର୍ଷରେ ମୋତେ 300 ଟଙ୍କା ମୋତେ ମିଳୁଛି ଇଣ୍ଟରେଷ୍ଟ କାହା ଉପରେ? ପ୍ରିନ୍ସିପାଲ ଉପରେ। It means ଯଦି ନେକ୍ସଟ 5 ବର୍ଷରେ ଯଦି ପ୍ରିନ୍ସିପାଲ 3 ଗୁଣ ହେଇଗଲା, it means ମୋତେ ଇଣ୍ଟରେଷ୍ଟ ମଧ୍ୟ 3 ଗୁଣ ମିଳିବ। ଠିକ୍ ଅଛି ନା? ଇଣ୍ଟରେଷ୍ଟ ମଧ୍ୟ ମୋତେ 300 ନ ମିଳିକି 300ର 3 ଗୁଣ ମିଳିବ, that is 900 ମିଳିବ। ସୋ ଆମେ କହିପାରିବା ଆସନ୍ତା 10 ବର୍ଷରେ ମୋତେ କେତେ ଇଣ୍ଟରେଷ୍ଟ ମିଳିବ? That is 1200. I think କି ଆପଣ ବୁଝିପାରିଥିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ସର ଅନେକ ଗୁଡ଼ିଏ ଭେରିଏସନ୍ସ ବି ଆସେ, ସେ ଭେରିଏସନ୍ସକୁ ଆମେ ମଧ୍ୟ ଦେଖିବା। ଚାଲନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଆଉ ଗୋଟେ ପ୍ରାକ୍ଟିସ୍ କରିବା। ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। କ୍ୱେଶ୍ଚନ୍ସ କହିଲା, the simple interest on a sum of money will be 250 after 6 years. In the next 6 year, principal is doubled. What will be the total interest at the end of the 12 years? ଦେଖନ୍ତୁ, କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଥିଲା ଯେଉଁଟାକି 6 ବର୍ଷରେ 250 rupees ହେଇଯାଇଛି ଆଣ୍ଡ କ୍ୱେଶ୍ଚନ୍ସ କହିଲା ନେକ୍ସଟ 6 ବର୍ଷରେ ପ୍ରିନ୍ସିପାଲ ଆପଣଙ୍କର ଡବଲ ହେଇଗଲା। ଯଦି ପ୍ରିନ୍ସିପାଲ ଡବଲ ହେଇଗଲା, ତାମାନେ ଇଣ୍ଟରେଷ୍ଟ ମଧ୍ୟ ଡବଲ ହେବ ଆଣ୍ଡ ଇଣ୍ଟରେଷ୍ଟ ଡବଲ ହେଇଗଲେ କେତେ ହେଇଯିବ? That is 500. So ultimately next 12 ଇୟର୍ରେ ଆମକୁ କେତେ ଇଣ୍ଟରେଷ୍ଟ ମିଳୁଛି? That is 750. I hope କି ଆପଣଙ୍କ ମାନଙ୍କର ଆନ୍ସର୍ ମଧ୍ୟ ନିହାତି ଆସିଥିବ ଏଠି। ଚାଲନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଟିକେ ଭେରିଏସନ୍ସକୁ ମଧ୍ୟ ଆମେ ଦେଖିବା। ନେକ୍ସଟ ଟାଇପ୍ର ଏଇ ଟାଇପ୍ର ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ଏଠି ଆମକୁ, the simple interest on a sum of money will be rupees 300 after 4 years. In the next 6 years, principal becomes 4 times. What will be the total interest at the end of the 10 years? ଦେଖନ୍ତୁ, ସର୍ଟନ୍ ପ୍ରିନ୍ସିପାଲ ଥିଲା ଯେଉଁଟାକି 4 ବର୍ଷରେ ଆମକୁ 300 ଇଣ୍ଟରେଷ୍ଟ ମିଳିଥିଲା ଯାହା ଉପରେ। ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ସ କହିଲା, in the next 6 year principal becomes 4 times. Next 6 ବର୍ଷରେ ପ୍ରିନ୍ସିପାଲ 4 ଗୁଣ ହେଇଗଲା। କେତେ ଗୁଣ ହେଇଗଲା? 4 ଟାଇମ୍ସ। ଯଦି 4 ଟାଇମ୍ସ ହେଇଗଲା, ତାହେଲେ ଆମକୁ ଟୋଟାଲ 10 ବର୍ଷରେ କେତେ ଇଣ୍ଟରେଷ୍ଟ ମିଳୁଛି? ତାମାନେ ଆମେ ଏଠି ଗୋଟେ ଜିନିଷ କ୍ଲିୟର ଯେ ଯଦି ଯେତେବେଳେ ପ୍ରିନ୍ସିପାଲ ପି ଥିଲା, ମୋତେ 300 ମିଳୁଥିଲା, ଠିକ୍ ଅଛି ନା? ଯେତେ ପ୍ରିନ୍ସିପାଲ 4 ଟାଇମ୍ସ ହେଇଯିବ, it means ମୋତେ ଇଣ୍ଟରେଷ୍ଟ ମଧ୍ୟ 4 ଟାଇମ୍ସ ମିଳିବ। ବଟ୍ ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ଜିନିଷ ଯେ ଟାଇମ୍ ସମାନ ନାହିଁ। ଟାଇମ୍ ସମାନ ନାହିଁ ମୋ କହିବା ମାନେ ହେଲା, ଆପଣଙ୍କୁ 4 ବର୍ଷରେ ଯେତିକି ସୁଧ ମିଳେ, କ'ଣ 6 ବର୍ଷରେ ମଧ୍ୟ ଆପଣଙ୍କୁ ସେତିକି ସୁଧ ମିଳିବ କି?
ନାଇଁ ନା, ଅବଭିୟସଲି ଅଧିକ ମିଳିବ। ଯେତେ ଅଧିକ ମିଳିବ ତାର 3 ଗୁଣ ହେବ। ମୋ କହିବା ମାନେ ହେଲା, ଆପଣଙ୍କୁ 4 ବର୍ଷରେ ମିଳୁଥିଲା ସୁଧ କେତେ? 4 ବର୍ଷରେ ମିଳୁଥିଲା 300 ଟଙ୍କା, ଠିକ୍ ଅଛି। ମୁଁ କହିଲି 6 ବର୍ଷରେ କେତେ ମିଳୁଛି? It means 300 Bai 4 into 6, ଠିକ୍ ଅଛି। ଯଦି ଆମେ ଡିଭାଇଡ଼ କଲେ ଇଏ ହେଇଗଲା 150 ଆଣ୍ଡ ଅଲ୍ଟିମେଟଲି ଆପଣଙ୍କୁ ମିଳୁଛି କେତେ ଟଙ୍କା? 900 ଟଙ୍କା, ଠିକ୍ ଅଛି ନା? ବର୍ତ୍ତମାନ ଆପଣଙ୍କୁ 6 ବର୍ଷରେ କେତେ ଟଙ୍କା ମିଳିବ? 900 ଟଙ୍କା। ସୋ ସେ 900 ଟଙ୍କା ଉପରେ ଆପଣଙ୍କର ବର୍ତ୍ତମାନ 3 ଗୁଣ ହେଇଯିବ। 3 ଗୁଣ ହେଇଗଲେ ହେଇଯିବ କେତେ? 1800। I Hope କି ଆପଣ ବୁଝିପାରିଥିବେ। ତ ନେକ୍ସଟ 10 ଇୟର୍ରେ ଆପଣଙ୍କ ଟୋଟାଲ୍ କେତେ ମିଳୁଛି? 2100 ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। I Hope କି ଆପଣଙ୍କ ଆନ୍ସର୍ ମଧ୍ୟ ଏଠି କରେକ୍ଟ ଆସିଥିବ। ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଆଉ ଗୋଟେ ଆମେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ ଆନ୍ସର୍ ବାହାର କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚନ୍ସ ସ୍କ୍ରିନ୍ରେ ଆପଣଙ୍କର ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, the simple interest on a sum of money will be 450 after 6 years. In the next 8 years, principal becomes 3 times. What will be the total interest at the end of the 14th years? Okay, it means certain principal ଆପଣଙ୍କର ଟାଇମ୍ ଥିଲା କେତେ? ଟାଇମ୍ ଯେତେବେଳେ ଥିଲା 6 ଇୟର୍, ସେତେବେଳେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଥିଲା କେତେ? ଇଣ୍ଟରେଷ୍ଟ ମିଳୁଥିଲା 450, ଠିକ୍ ଅଛି। ନେକ୍ସଟ 8 ଇୟର୍କୁ ପ୍ରିନ୍ସିପାଲ୍ ଆପଣଙ୍କର 3 ଗୁଣ ହେଇଗଲା। ଯଦି ପ୍ରିନ୍ସିପାଲ୍ 3 ଗୁଣ ହେଇଗଲା, ତାମାନେ ଇଣ୍ଟରେଷ୍ଟ ମଧ୍ୟ 3 ଗୁଣ ହେଇଯିବ। ବଟ୍ ଏଥିରେ ମାର୍କ କରିବା ଜିନିଷ ହେଲା ଏଇଆ ବା ମନେ ରଖିବା ଜିନିଷ ହେଲା ଏଇଆ, ଆପଣଙ୍କୁ 6 ବର୍ଷରେ ଯେତିକି ସୁଧ ମିଳୁଛି, 8 ବର୍ଷରେ ସେଥିରୁ ଅଧିକ ସୁଧ ମିଳିବ, ଠିକ୍ ଅଛି ନା? ଯଦି 6 ବର୍ଷରେ ଆପଣଙ୍କୁ 450 ଟଙ୍କା ସୁଧ ମିଳୁଛି, ତାମାନେ 8 ବର୍ଷରେ କେତେ ମିଳିବ? 450 divide by 6 into 8, ଠିକ୍ ଅଛି। ଇଏ ହେଇଗଲା 2 ତିରି 6, ଇଏ ହେଇଗଲା 2 ଚଉ 8, 3ରେ କାଟିଲେ ଆକୁ ହେଇଗଲା 150। ଅଲ୍ଟିମେଟଲି 15 ଚଉ 60, 600 ଟଙ୍କା ଆପଣଙ୍କୁ ସୁଧ ମିଳୁଛି। ଆଣ୍ଡ ସେଇ 600 ଟଙ୍କାର ଆପଣଙ୍କୁ 3 ଗୁଣ ମିଳିବ। It means again ଆପଣଙ୍କୁ ଏଇଠି କେତେ ମିଳିବ? 1800 ଟଙ୍କା ମିଳିବ। ସୋ ଅଲ୍ଟିମେଟଲି ଆଫ୍ଟର 14 ଇୟର୍ସ ଆପଣଙ୍କୁ କେତେ ମିଳୁଛି ଏଠି? 2250 ଟଙ୍କା ଆପଣଙ୍କୁ ସୁଧ ମିଳୁଛି। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ଆନ୍ସର୍ ମଧ୍ୟ କରେକ୍ଟ ଥିବ। ଆଣ୍ଡ ପ୍ରତିଦିନ ଭଳିଆ ଆଜି ମଧ୍ୟ ଆମେ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ ଅଲରେଡ଼ି କରିସାରିଛେ, ତାପରେ ପ୍ରାକ୍ଟିସ୍ ମଧ୍ୟ କରିସାରିଛେ। ଠିକ୍ ଆସନ୍ତାକାଲି ଏତିକି ବେଳେ ଆଉ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ନେଇକି ଆସିବି। ଯଦି ଆପଣମାନେ ଏ ଯାଏଁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ ଆଣ୍ଡ ଜଣାନ୍ତୁ ଯେ ହଁ, ବର୍ତ୍ତମାନ ଆମେ ଘରେ ବସିକି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଓଡ଼ିଆରେ କିଏ ଜଣେ ପଢ଼ାଉଛନ୍ତି, ଆମେ ତାକୁ ମଧ୍ୟ ପଢ଼ିବା ସହିତ ସହିତ ପ୍ରାକ୍ଟିସ୍ ମଧ୍ୟ କରିପାରିବା। ସୋ ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia.